ବଢ଼ୁଛି ହଇଜା ମୃତ୍ୟୁ, ନିୟନ୍ତ୍ରଣକୁ ଆସୁନି ସ୍ଥିତି। ହଇଜାରେ ୯ ଜଣଙ୍କ ଜୀବନ ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାଶଙ୍କ ସହ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। କାଶୀପୁର ବ୍ଲକର ବିଭିନ୍ନ ଗାଁରେ ହଇଜା ଯୋଗୁଁ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଜି ଭୋରରୁ ଆଉ ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀ ୨ ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ଗତକାଲି ମେଡିକାଲରୁ ଘରକୁ ଆସିଥିବା ବେଳେ ଆଜି ମୃତ୍ୟୁ ହୋଇଛି। ଏବେ ବି ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ବେଳେ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ତ ଜଣେ ଝାଡ଼ା ବାନ୍ତିରେ ତ ଜଣେ ମରିଯାଇଛି ସାର୍। ଆଉ ଝାଡ଼ା ବାନ୍ତି ହେଇକିରି ମରିଯାଇଛି। ବୋରିଂ ପାଣି କାଦ ନା, ଗୋଟେ ବୋରିଂ ପାଣି ନ ଉଠିଲେ ଆମେ ସେ ବୋହି ଯିବା। ନାଳ ପାଣି ଖାଇ ଦେଉଛୁ। ନାଳ ପାଣି ଯୋଗୁରୁ, ଏ ବୋରିଂ ପାଣି ଯୋଗୁରୁ ଆମକୁ ଝାଡ଼ା ବାନ୍ତି, ପେଟ ବଥା ହେଇକିରି ସବୁ ମରିଯାଉଛୁ। ଏବେ ଜଣେ ମରିଗଲା, ୪ ଜଣ ମେଡ଼ିକାଲରେ ଅଛନ୍ତି। ଆଉ
ବୋଲେ ପାଣି ସାର୍ ସେମିତି ପଳେଇ ଆସୁଛନ୍ତି, ଆଉ ଖରାପ ପାଣି ପଳେଇ ଆସୁଛନ୍ତି। ଆରେ ସେ ପାଣି ଟାଙ୍ଗି ଦେବି ବୋଲି କହିଲେ, ଦେଲେ ନାହିଁ। ଗୋଟେ ଲେଖିକିନା ଦେଇଥିଲେ ପେପର।
ହଇଜାର ହଟସ୍ପଟ ପାଲଟିଥିବା କାଶୀପୁର ଯାଇ ଆକ୍ରାନ୍ତଙ୍କ ପରିବାରକୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଦୁଇ ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ କାଶୀପୁର ବ୍ଲକର ବିଭିନ୍ନ ଗାଁରେ ହଇଜା ଆକ୍ରାନ୍ତଙ୍କୁ ଭେଟିଛନ୍ତି। ମେଡିକାଲରେ ଚିକିତ୍ସିତ ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କରିଛନ୍ତି। ଏବେ କାଶୀପୁର ବ୍ଲକର ୪ଟି ମେଡିକାଲରେ ୭୫ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଡେଙ୍ଗାଗୁଡ଼ା, କପାଡ଼ଙ୍ଗ, ମଲ୍ଲିଝରଣ, ସୁରୁଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ଦୁର୍ଗାବାହାଲ, ବଡ଼ମାରିଭାଟା, କାକୁଡ଼ିପଦର, ରାଉତଘଟି ଭଳି ବିଭିନ୍ନ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ହଇଜା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯାହା ଅଭାବ ଅସୁବିଧା ରହିଛି, ମୁଁ ଏବେ ଦେଖୁଥିଲି କାଶୀପୁରରେ ମାତ୍ର ୭ଟି ଡକ୍ଟର ଭ୍ୟାକେନ୍ସି ରହିଛି ଏବଂ କାଶୀପୁରକୁ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ହେଉଛି ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା। ହଇଜା ଆସିଛି, ତାକୁ ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଟିମ୍ ପଠାହେଇଛି, ପବ୍ଲିକ ଡାଇରେକ୍ଟର ପବ୍ଲିକ ହେଲ୍ଥ ଆସିକି ଅଛନ୍ତି, ୮ଟି ଟିମ୍ ସବୁଆଡ଼େ ବୁଲୁଛନ୍ତି ଏବଂ ମୁଁ ନିଜେ ଯାଇକରି ଏବେ ଆଦିତ୍ୟ ବିର୍ଲା ହସ୍ପିଟାଲ ପିଏସ୍ସିକୁ ମଧ୍ୟ ଦେଖିବି ଏବଂ କୌଣସି ପ୍ରକାର ଔଷଧର ଅଭାବ ରହିବ ନାହିଁ। ଏବଂ ଏଠି ମାନ୍ୟବର ଜିଲ୍ଲାର ମନ୍ତ୍ରୀ ଆସିଛନ୍ତି, ବିଧାୟକ ଆସିଛନ୍ତି ଏବଂ ମୁଁ ଆଜି ନିଜେ ତାର ତଦାରଖ କରିବି ଯାହା ତ୍ରୁଟି ଥିବ କାଶୀପୁର ବ୍ଲକ ପାଇଁ ଏବଂ ଏ ହଇଜାକୁ ଯେମିତି ଆଉ କୌଣସି ଅସୁବିଧା ନ ହୁଏ ଲୋକଙ୍କର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କର ଏବଂ ଲୋକେ ଚିକିତ୍ସିତ ହୁଅନ୍ତୁ ଏବଂ ପିଇବା ପାଣି ମଧ୍ୟ କ'ଣ ଅଲ୍ଟରନେଟିଭ୍ କରାଯିବ ତା ମଧ୍ୟ ଜିଲ୍ଲାପାଳକୁ ମୁଁ ନିର୍ଦ୍ଦେଶ ଦେବି ଏବଂ ଏବେ ମୁଁ ଯାଇକରି ମୋର ତଦାରଖ କରିବି, ସମୀକ୍ଷା କରିବି।
ଏଫେକ୍ଟେଡ଼ ଏରିଆ ବି ଗସ୍ତ କଲୁ ଏବଂ ଯେଉଁ ହସ୍ପିଟାଲରେ ଅଛନ୍ତି ତାଙ୍କୁ ବି ଆମେ ଦେଖିଲୁ, ବର୍ତ୍ତମାନ ଠିକ୍ ଅଛନ୍ତି ଏବଂ ଯେଉଁ ଡାଇରିଆ ହେଇଛି ଲୋକମାନଙ୍କୁ ତାଙ୍କମାନଙ୍କ ସହିତ ମିଶିଲୁ ଏବଂ ଯେଉଁ ପରିସ୍ଥିତି ଥିଲା ଏବେ ଟିକେ ଅଣାୟତ୍ତ ହେଇଛି। ନିଶ୍ଚିତ ଭାବେ ସେମାନଙ୍କୁ ସଚେତନ ଦେବାକୁ ପଡ଼ିବ ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ଏବଂ ସେଇଟା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି କି ପ୍ରତ୍ୟେକ ସଚେତନର ବାର୍ତ୍ତା ବି ସମସ୍ତେ ବାର୍ତ୍ତା ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଜିନିଷରେ କିପରି ଭାବରେ ସେମାନେ ସଚେତନ ହେବେ, ଯେମିତି ଗରମ ପାଣି ପିଇବା, ବର୍ଷା ଦିନେ ଯେମିତି ଆବଶ୍ୟକତା ଅନୁସାରେ ସେମାନେ ରହିବା ଆବଶ୍ୟକ।
ଦୂଷିତ ପାଣି ପାଇଁ ହଇଜା ବ୍ୟାପିଥିବା ବେଳେ ଏବେ ବି ଲୋକ ଦୂଷିତ ଜଳ ବ୍ୟବହାର କରୁଛନ୍ତି। ଟ୍ୟାଙ୍କରରେ ଜଳ ଯୋଗାଣ ହେଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ପ୍ରତିବର୍ଷ କାଶୀପୁରରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଲୋକେ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।